ଜଣେ କୁନି ପିଲାର ଅସାଧାରଣ ପ୍ରତିଭାକୁ ନେଇ ଏବେ ନିମାପଡ଼ା ଅଞ୍ଚଳରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ବୟସ ମାତ୍ର 5 ବର୍ଷ, ନାଁ ରୁଦ୍ର ବାରିକ। ନିମାପଡ଼ା ବ୍ଲକ ଉଚ୍ଚପୁର ପଞ୍ଚାୟତ ଗଡ଼ଚାନ୍ଦପୁର ବାସିନ୍ଦା ସିଲୁଆନ ବାରିକ ଓ ନିରୁପମା ବାରିକଙ୍କ ପୁଅ ହେଉଛି ରୁଦ୍ର। ମାତ୍ର 3.5 ବର୍ଷ ବୟସରୁ ତାର ପ୍ରତିଭା ବିଷୟରେ ଜାଣିପାରିଥିଲେ ନିରୁପମା। ବର୍ତ୍ତମାନ ରୁଦ୍ର ୟୁକେଜିରେ ଅଧ୍ୟୟନ କରୁଛନ୍ତି। ବିଶେଷତ୍ୱ ହେଉଛି, ଠିକ୍ ଭାବେ ଅକ୍ଷର ଜାଣିନଥିବା ରୁଦ୍ର ନ ଦେଖି ନ ଜାଣି ମା କୋଳରେ ବସି ଯେକୌଣସି ଭାଷାକୁ ଦେଖିପାରୁଛି। ଖାଲି ଭାଷା ନୁହେଁ, ଆପଣ ଯାହା ଭାବୁଛନ୍ତି ସେଇଟା ବି ରୁଦ୍ର ଲେଖିପାରୁଛି। ନିରୁପମା ସିଲଟରେ କିଛି ଶବ୍ଦ ଲେଖି ତାକୁ ଲିଭାଇ ଦେଇଥିଲେ। ପରବର୍ତ୍ତୀ ସମୟରେ ରୁଦ୍ର ତାଙ୍କ କୋଳରେ ବସି ସବୁ ଶବ୍ଦ ନିର୍ଭୁଲ ଭାବେ ଲେଖିଦେଇଥିଲେ। ସେହିଦିନଠାରୁ ଯିଏ ଯାହା ଟ୍ୟାକ୍ସ ଦେଉଛନ୍ତି, ନିରୁପମାଙ୍କୁ ଦେଖାଇ ସାରିବା ପରେ ରୁଦ୍ର କୋଳରେ ବସି ନିର୍ଭୁଲ ଭାବେ ଲେଖିପାରୁଛନ୍ତି।
ସେ ତ 3 ବର୍ଷର ଯେତେବେଳେ ଆମେ ତାକୁ ଜାଣିପାରିଲୁ କି 3 ବର୍ଷ ଯେତେବେଳେ ହେଲା, ତାକୁ ଆମେ ସ୍ଲେଟ୍ ଖଡ଼ିରେ ABCD ଏମିତି ମାମୁଲି ଶିଖଉଥିଲୁ। ଏପର୍ଯ୍ୟନ୍ତ ବି ସେ ଶିଖିନି ଠିକ୍ସେ। ତାକୁ ଶିଖଉଥିଲୁ, ସେ ବି ଖଡ଼ି ଠିକ୍ସେ ଧରିପାରୁନି ବି। ଶିଖେଇଥିଲୁ ଭଲ ଭାବରେ। ତା ମା' ଏମିତି ଗୋଟେ ୱାର୍ଡ଼ ଏମିତି ଲେଖି ଲେଖି ଗୋଟେ ୱାର୍ଡ଼ ଲେଖିଲେ, କହିଲେ ଏଇ ୱାର୍ଡ଼ଟାକୁ ଅଧା ୱାର୍ଡ଼ ସେ କହିଦେଲେ ତାଙ୍କ ମା', ଅଧା ୱାର୍ଡ଼ ବୋଲେ ତ ତିନି ଚାରିଟା ୱାର୍ଡ଼ କହିଲେ, ତିନି ଚାରିଟା ଅକ୍ଷର କହିଦେଲେ। ତାପରେ ସେ ଆଉ ଅନ୍ୟ ୱାର୍ଡ଼, ଆଉ ଅନ୍ୟ ଅକ୍ଷର ଗୁଡ଼ା ସବୁ ଲେଖିଦେଲେ ମନକୁ ମନ। ତାପରେ ମୁଁ ଯେମିତି ଦେଖିଲି, ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ମନକୁ ମନ ଲେଖିଲାଣି ଏତେ ୱାର୍ଡ଼, ତାକୁ ତ କୁହା ହେଇନି, କିଛି ହେଇନି, ଏତେ ଛୋଟ ପିଲା ଏତେ ବୟସରେ କେମିତି ଲେଖିଲା? ତାପରେ ମୁଁ କହିଲି, ଆଚ୍ଛା ଠିକ୍ ଅଛି, ଯଦି ଲେଖିଲା, ମୁଁ ଆଉ ଗୋଟେ ଦେଉଛି ମୋର ମୋ ମନରୁ ଆଉ ଗୋଟେ ମୁଁ ୱାର୍ଡ଼ଟା ଭାବିକି ଲେଖୁଛି। ଆଚ୍ଛା, ମୁଁ ଯାହାଟା ଭାବୁଛି ସେ ୱାର୍ଡ଼ଟା ଲେଖିଲି ମୁଁ। ତା ମାମା ଦେଖିଲେ। ତାପରେ ତାକୁ ଦିଆହେଲା, ଲିଭା ହେଇକି ତାକୁ ଦିଆହେଲା ଲେଖିବାକୁ। ଆଚ୍ଛା ଠିକ୍ ଅଛି, ଲିଭା ହେଇଗଲା, ତୁ ଲେଖେ, କ'ଣ ଭାବିଲେ, କ'ଣ ଭାବିଲେ ଡାଡ଼ି, କ'ଣ ଭାବିଲେ ଲେଖେ। ସେ ଲେଖିଲେ ସେ ୱାର୍ଡ଼ଟାକୁ, ସେ ମନକୁ ନ ଦେଖିକିରି ସେ ୱାର୍ଡ଼ଟାକୁ ସ୍ଲେଟ୍ରେ ଲେଖିଦେଲେ। ତାପରେ ଫେର ଆଶ୍ଚର୍ଯ୍ୟ ହେଇଗଲୁ ଆମେ, କହିଲୁ ଏମିତି କ'ଣ ଲେଖୁଛି ସେ? ତାପରେ ଏମିତିକି ପ୍ରତିଟି ୱାର୍ଡ଼ ମୁଁ ଦେଲି, କେତେଟା ୱାର୍ଡ଼ ଦେଲି, ସେ ମନକୁ ମନ ଲେଖିଦେଲା। ତାପରେ ମ୍ୟାଥ୍ ଦେଲି ସେମିତି, 1/2 + 3 2/3 is equal to କେତେ, ଭଗ୍ନାଂଶ ମିଶାଣ କରି ଦେଖା। ସେ ବି ତାକୁ ପ୍ରୁଭ୍ କରି ଦେଖେଇଦେଲା। ତାପରେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଦେଲି, କହିଲି ଆକୁ ପ୍ରୁଭ୍ କରି ଦେଖା। ସେ ବି ତାକୁ ପ୍ରୁଭ୍ କରି ଦେଖେଇଦେଲା। ତ ଏତେ ଛୋଟ ବୟସରେ ଏମିତି ଆଶ୍ଚର୍ଯ୍ୟକାରୀ ଘଟଣା ଦେଖିକି ବହୁତ ଖୁସି ଲାଗିଲା ମୋତେ।
ମୁଁ ତ ପ୍ରଥମେ ଯେତେବେଳେ ଜାଣିଲି, ସେ 3.5 ଇୟର୍ସ ହେଇଥିଲା, ସେତିକିବେଳେ ମୁଁ ଜାଣିଲି କି ଥରେ ଯେଉଁ ଇଂଲିଶ ୱାର୍ଡ଼ ଲେଖିଲା ବେଳକୁ ସେ ଲେଖିଦେଲା। ତ ସେବେଠାରୁ ମୁଁ ଜାଣିଲି କି ଆ ଦେହରେ କିଛି ଗଡ଼୍ ଗିଫ୍ଟେଡ଼ ନଲେଜ୍ ଅଛି। ଆଉ କ'ଣ କହିବି?
ପର୍ଟିକୁଲାର ଆପଣ ମାନେ କୋଉ ବୟସରେ ତାକୁ ଏମିତି ଦେଖିଲେ ଯେ ଏଭଳି ଗୋଟେ ପ୍ରତିଭା?
ଯେତେବେଳେ ଗୋଟେ ଛୋଟ ଛୁଆକୁ ଆମେ ତ ସାଧାରଣତଃ ABCD first ଶିଖାଇଥାଉ ନା, ତ ABCD ମୁଁ ଶିଖେଇଲା ଟାଇମ୍ରେ ହିଁ ଜାଣିଲି ତା ଦେହରେ ଏଭଳି ପ୍ରତିଭା ଅଛି। ଇଂଲିଶ ୱାର୍ଡ଼ ଆପଣା ଛାଏଁ ଲେଖିପାରିଲା, ସ୍ପେଲିଂ ମୁଁ କହିନଥିଲି।
କ'ଣ କ'ଣ ସେ ଲେଖିପାରୁଛି ଆପଣ?
ତାକୁ ତ ମୋ ହିସାବରେ ମୋତେ ଯାହା କିଛି ଆସିବ, ତାକୁ ସବୁ କିଛି ଆସିବ।
ଆପଣ ଯାହା ଲେଖି
ମୁଁ ଯାହା କିଛି, ଏମିତିକି ମୋ ସବଜେକ୍ଟ ଅନୁସାରେ ମୁଁ ଯାହା କିଛି କରିପାରିବି, ତାକୁ ସବୁ ଆସିବ। Physics, chemistry, math, biology, medicine ସବୁ କିଛି ଆସିବ ତାକୁ।
ଆପଣ କ'ଣ ପାଠ ପଢ଼ିଛନ୍ତି?
ଓହୋ, ମୁଁ ବି ଫାର୍ମ କରିଛି।
ପଡ଼ିଶାଙ୍କଠାରୁ ରୁଦ୍ରର ପ୍ରତିଭା ବିଷୟରେ କିଛି କଥା ଜାଣିବାକୁ ମିଳିଥିଲା। ମା ନିରୁପମା ଜଣେ ଉଚ୍ଚଶିକ୍ଷିତା ମହିଳା। ବର୍ତ୍ତମାନ ରୁଦ୍ର ନିଜ ମା ଓ ବାପାଙ୍କ ସହିତ ହାଇଦ୍ରାବାଦରେ ରହୁଛନ୍ତି ଏବଂ ସେଠାରେ ପାଠ ପଢୁଛନ୍ତି। ରଜ ଛୁଟିରେ ସେମାନେ ଘରକୁ ଆସିଥିବା ବେଳେ ଏଭଳି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
ଆଜ୍ଞା ଦେଖନ୍ତୁ, ଏସବୁ ଜିନିଷ ଉପରେ ତ ଦେଖିଲା ବେଳକୁ ମାନେ ଆମର ଯେଉଁ ଭଗବାନଙ୍କର, ଆମର ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦ ଏଇଟା। ତାପରେ ଏଇ ପ୍ରତିଭା ନେଇକରି ତାଙ୍କ ମାଆଙ୍କୁ ମଧ୍ୟ ଏସବୁ ଜଣା ପଡ଼ିଯାଉଥିଲା, ମାନେ ଆମର ବିଫୋର ମାନେ ଜନ୍ମ ସେ ସବୁ ମାଆଙ୍କର ବି କ୍ୱାଲିଫାଏଡ଼ ବି ଅଛନ୍ତି। ଏବଂ ତା ଭିତରେ ସିଏ ଯାହା ଭାବୁଥିଲେ, ହୁଏତ ସେଥିପାଇଁ କିଛି ପିଲା ଉପରେ ପ୍ରଭାବ ପଡ଼ିଛି ଏସବୁ ଜିନିଷ। ଏମିତି ଯେତେବେଳେ ପିଲା ଜନ୍ମ ହେଇଗଲା, ତା'ର ଠିକ୍ 3 ବର୍ଷ ପରେ ଏମିତି ଜଷ୍ଟ ଲେଖା ଲେଖି ଯେତେବେଳେ ମା' କଲେ, ସେ ଗୋଟେ ୱାର୍ଡ଼ ଲେଖିଲେ। ୱାର୍ଡ଼ ଲେଖିଲେ ଏମିତି ତାକୁ କହିଲେ, ପୁଅ ଲେଖିଲୁ। ଲେଖିଲା ପରେ ସେ ୱାର୍ଡ଼ଟା ବି ସେ
ମାନେ ଦେଖେଇକି ତାକୁ କହିଲେ
ନା? ଦେଖେଇକି ଯଦିଓ ଯଦି ଦେଖିଲା ପରେ ସେ 3 ବର୍ଷ ଛୁଆ ସେ କ'ଣ ଦେଖିବ? ଗୋଟେ ଇଂଲିଶ ୱାର୍ଡ଼ ଲେଖିଲା ମାନେ 3 ବର୍ଷ ଛୁଆ କ'ଣ ଦେଖିବ? ତାକୁ ଲିଭେଇ ଦେଲେ, ଇଏ ଲେଖିଦେଲା। ସେଠୁ ମା ସେଠୁ ଭାବିଲେ, କହିଲେ, ଆରେ ଇଏ କ'ଣ ଏମିତି ଲେଖୁଛି? ତାପରେ ଆଉ ଚାରି ପାଞ୍ଚଟା ୱାର୍ଡ଼ ମଧ୍ୟ ଦେଲେ, ଲେଖିଦେଲା ସବୁ। ତାପରେ ପରେ ମଧ୍ୟ ଯେଉଁ ଗଣିତ ସବୁ ଟିକେ ଟିକେ ଦେଲେ, ତାପରେ ସେଗୁଡ଼ା ମଧ୍ୟ ଲେଖିଦେଲା। ସେଇଠୁ ସିଏ ଭାବିଲେ ଯେ କ'ଣ ଏସବୁ ଜିନିଷ ହେଉଛି, ମୁଁ ବୁଝିପାରୁନି। ତାଙ୍କ ସ୍ୱାମୀକୁ ତ ପଚାରିଲେ, କହିଲେ ଏଇ ଜିନିଷ ଉପରେ ଏମିତି କରୁଛି, ଆଉ କ'ଣ କରିବା? ନା ତାହେଲେ ଠିକ୍ ଅଛି, କ'ଣ ଦେଖିବା ଆଗକୁ କ'ଣ କେମିତି ହେଉଛି ଆଉ କ'ଣ।
ତେବେ ରୁଦ୍ରର ଏଭଳି ପ୍ରତିଭା ଦେଖି ସ୍ପଷ୍ଟ ବାରି ହୋଇପଡୁଛି, ଆଗକୁ ତାର କ୍ୟାରିୟର ବହୁତ ଉଜ୍ଜଳ ରହିଛି।
ଆମେ ଆସି ପହଞ୍ଚିଛୁ ନିମାପଡ଼ା ବ୍ଲକ ଅଧୀନ ଉଛୁପୁର ଗ୍ରାମ ପଞ୍ଚାୟତର ଗଡ଼ଚାନ୍ଦପୁର ଅଞ୍ଚଳରେ ସେଇ ରୁଦ୍ର ବାରିକ, ଯିଏକି ଏକ ବିରଳ ପ୍ରତିଭାର ଅଧିକାରୀ। ସିଧାସଳଖ ତାଙ୍କ ଘରଟି ଆସି ପହଞ୍ଚିଛୁ ଏବଂ ସେ ବିରଳ ଦୃଶ୍ୟ ମଧ୍ୟ ଆମେ ଦେଖିଛୁ, ଯିଏକି ସେ ଯାହା ବି ହେଉ, ଆପଣ ସାଇନ୍ସ ଦିଅନ୍ତୁ, ମ୍ୟାଥ୍ ଦିଅନ୍ତୁ, ଇଂଲିଶ ଦିଅନ୍ତୁ, ହିନ୍ଦୀ ଦିଅନ୍ତୁ, ଯାହା ବି ଏଭ୍ରିଥିଙ୍ଗ ତାକୁ ଲେଖିଦେଇ ଲିଭେଇ ଦେଲା ପରେ ସେ ତାଙ୍କ ମାଆଙ୍କ କୋଳରେ ବସିକି ସେସବୁ ମନକୁ ଲେଖି ଦେଉଛନ୍ତି କି ନ ଦେଖିକି ମଧ୍ୟ ଲେଖି ଦେଉଛନ୍ତି। ସିଧାସଳଖ ସେ ଆମ ପାଖରେ ଅଛନ୍ତି, ଟିକେ ତାଙ୍କୁ ପଚାରିବା। ବାବା, ତୁମ ନାଁ କ'ଣ?
ରୁଦ୍ର ନାରାୟଣ।
ଆଚ୍ଛା, କେଉଁଥିରେ ପଢ଼ୁଛ?
କ୍ଲାସରେ।
କେଉଁ କ୍ଲାସ୍ରେ?
I'm studying UKG.
ଆଚ୍ଛା, ଏଇ ଯେଉଁ ଲେଖୁଛ, କେମିତି ଲେଖୁଛ?
ଏମିତି।
ଏମିତି କେମିତି?
ଏମିତି ଜାଣିଛି।
ଲେଖିଦେଉଛ? ଯେହେତୁ ଛୋଟ ଶିଶୁଟିଏ ଯେ ଜାଣିପାରୁନି, ସେ ଭଲସେ ବି ଆମକୁ ଆନ୍ସର୍ ଦେଇପାରୁନି କେମିତି କ'ଣ, କିନ୍ତୁ ନିଶ୍ଚିନ୍ତ ଭାବରେ ଆମେ ଯେହେତୁ ଆସିଥିଲୁ ଏଠିକି ଆଉ ପହଞ୍ଚିଛୁ ଏବଂ ସେ ଯେଉଁ ବିରଳ ପ୍ରତିଭା ଆମେ ନିଜେ ଦେଖିଛୁ ଏବଂ ଆମ କ୍ୟାମେରାରେ ମଧ୍ୟ କଏଦ କରିଛୁ ଦେଖାଇବା ପାଇଁ। ତାଙ୍କ ମା ବି ଜଣେ ଏଜୁକେଟେଡ଼, ବି ଫାର୍ମା ପଢ଼ିଛନ୍ତି। ସେଇଭଳି ଏକ ବିରଳ ଦୃଶ୍ୟ, ଯିଏକି ସେମାନେ ହାଇଦ୍ରାବାଦରେ ରହୁଥିଲେ ଏବଂ ଏଇଭଳି ଗୋଟେ 2.5 ବର୍ଷ ବୟସରୁ ତାଙ୍କର ଯେତେବେଳେ ଦେଖିଲେ କି ସେ ଏଇଭଳି ଲେଖୁଛି ଏବଂ ଏବେ ଆସିକି ଏସବୁ ଚାରିଆଡ଼େ ବର୍ତ୍ତମାନ ସମସ୍ତଙ୍କୁ ଜଣେଇବା କେମିତି ତାଙ୍କ ପୁଅ ଗୋଟେ ବିରଳ ପ୍ରତିଭାର ଅଧିକାରୀ। ସିଧାସଳଖ ସେଇଭଳି ଦୃଶ୍ୟ ଆମେ ଆଜି ଆସିକି ଏଠି ପହଞ୍ଚିଛୁ ଏବଂ ନିଜେ ମଧ୍ୟ ଦେଖିଛୁ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।